ନାଲକୋ କ୍ଲବର ପ୍ରାକ୍ ଦୀପାବଳି କାର୍ଯ୍ୟକ୍ରମ ଧମାକା 2022। ଦାମନଯୋଡ଼ି, 23/10 ରବିବାର ସନ୍ଧ୍ୟାରେ ନାଲକୋ କ୍ଲବ ପକ୍ଷରୁ ଦୀପାବଳିକୁ ସ୍ୱାଗତ ଜଣାଇ ପ୍ରାକ୍ ଦୀପାବଳି କାର୍ଯ୍ୟକ୍ରମ ଧମାକା 2022 କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ନାଲକୋ କ୍ଲବ ସଭାପତି ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରି ସମସ୍ତଙ୍କୁ ପବିତ୍ର ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ଆତସବାଜି ସହିତ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଓ ଲକି ଡ୍ରର ବ୍ୟବସ୍ଥା ହୋଇଥିଲା। ଅର୍କେଷ୍ଟ୍ରାରେ ଭୁବନେଶ୍ୱରରୁ ଆସିଥିବା ଗାୟକ ଗାୟିକା ସୋହିନୀ ମିଶ୍ର, ଭଜନ କୁମାର ସିଂହ ଓ ସରୋଜକାନ୍ତ ସାହୁ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। କ୍ଲବର ଉପସଭାପତି ତଥା ନାଲକୋ ସମୂହ ମହାପ୍ରବନ୍ଧକ ଭୀମସେନ ପ୍ରଧାନ, ସରୋଜ କୁମାର ପଟ୍ଟନାୟକ, ରସିଦ ୱାରିସ, ପ୍ରମୋଦ କୁମାର ବେହେରା, ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ, ହରପ୍ରସାଦ ଦାସ, ଆର୍.ଏସ୍. ରାଜୁ, ହିମାଂଶୁ ଶେଖର ପଣ୍ଡା ଓ ସ୍ୱରୂପାନନ୍ଦ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କ୍ଲବର ସାଧାରଣ ସମ୍ପାଦକ ଦେବାଶିଷ ଛୋଟରାୟଙ୍କ ସହିତ କର୍ମକର୍ତ୍ତା ରଶ୍ମିରଞ୍ଜନ ପଢ଼ିଆରୀ, ଅର୍ଜୁନ ବସୁ, ରଶ୍ମିରଞ୍ଜନ ସେଠୀ, ସତ୍ୟରଞ୍ଜନ ସାହୁ, ପଙ୍କଜ ଚୌହାନ, ଉତ୍ତମ କୁମାର ପଟ୍ଟନାୟକ, ମନୀଷ ଗୁପ୍ତା, ଚନ୍ଦ୍ରଶେଖର ସେଠ, ଅନିରୁଦ୍ଧ ଖୋସଲା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।